ଆମକୁ ତ ଏବେ ବହି ବି ମିଳିପାରୁନି କି ଆମେ ଆଉ କେଉଁଠୁ ବହି ବି ଆଣିବା ପାଇଁ ଯାଇପାରୁନି। ସେଥିପାଇଁ ଆମ ପାଠପଢ଼ା ବହୁତ ଭାବେ ପ୍ରଭାବିତ ହେଉଛି।
ବହି ତାଙ୍କର ଗୁରୁଜୀ ଗୁରୁମା କିମ୍ବା କୌଣସି ଉପାୟରେ ସରକାର ଯଦି ଆପଣଙ୍କ ଥ୍ରୋରେ ତାଙ୍କୁ ଜଣେଇକି ଯଦି ବହି ତାଙ୍କୁ ଘରେ ଘରେ ପହଞ୍ଚାଇ ଦିଅନ୍ତା, ହୁଏତ ଆମେ କିଛି ଚେଷ୍ଟା କରନ୍ତୁ ତାକୁ କେମିତି ପକେଇ ପଢ଼େଇକିରି ଆଗକୁ ଇଏ କରିପାରନ୍ତୁ।
ମୋ ନାଁ ଶୁଭାଙ୍ଗୀ ଦେ, ମୁଁ କ୍ଲାସ୍ 9ରେ ପଢ଼େ। ଫାର୍ଷ୍ଟଲି ତ କୋଭିଡ଼-19 ପାଇଁ ଆମ ପରୀକ୍ଷା ଅଧାରୁ ହିଁ ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା ଆମକୁ କୁହାଯାଇଥିଲା ଯେ କି ପରେ ସ୍କୁଲ ଖୋଲିବ, ପରୀକ୍ଷା ପୁଣି କଣ୍ଟିନ୍ୟୁ ହେବ, କିନ୍ତୁ ତାପରେ ପୁଣି ବନ୍ଦ ହେଇଯାଇଥିଲା। ଆଉ ଏବେ ତ ଆହୁରି ଲକଡାଉନ ପିରିୟଡ଼ ଆହୁରି ଘୁଞ୍ଚିଗଲା ମେ 3 ପର୍ଯ୍ୟନ୍ତ। ସେଇପାଇଁ ଆମକୁ ତ ଏବେ ବହି ବି ମିଳିପାରୁନି କି ଆମେ ଆଉ କେଉଁଠୁ ବହି ବି ଆଣିବା ପାଇଁ ଯାଇପାରୁନି। ସେଥିପାଇଁ ଆମ ପାଠପଢ଼ା ବହୁତ ଭାବେ ପ୍ରଭାବିତ ହେଉଛି। ଆଉ ଅନଲାଇନ୍ ଯେଉଁ ପାଠପଢ଼ା ହେଉଛି, ସେଇଥିରେ ବହୁତ ଜଣ ଲୋକମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ ବା ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁନାହାନ୍ତି, ସେମାନଙ୍କ ପାଖରେ ଏଇ ନୋଟ୍ସ ଗୁଡ଼ା ଯେଉଁଗୁଡ଼ା ଗୁରୁଜୀ ଗୁରୁମା ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଛନ୍ତି, ସେଗୁଡ଼ିକ ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି। ସେଇପାଇଁ ଏହାଦ୍ୱାରା ତାଙ୍କ ପାଠପଢ଼ାରେ ବି ପ୍ରଭାବ ପଡ଼ୁଛି। କିନ୍ତୁ ଆମକୁ ଯେଉଁ ବହି ଯଦି ମିଳିପାରନ୍ତା, ଆମେ ବହୁତ କମ୍ ବହିରେ ପାଠ ପଢ଼ୁଛେ ଏଇକ୍ଷଣା, ମାନେ ଯେତିକି ବି କମ୍ ସମ୍ ବହି ଅଛି ଯେତିକି, କିନ୍ତୁ ଯଦି ସମସ୍ତ ବହି ଆମକୁ ମିଳିପାରନ୍ତା ତାହେଲେ ବହୁତ ସୁବିଧା ହୁଅନ୍ତା ଆମ ପାଠ ପଢ଼ାରେ।
ଏବେ ତ କହିଛନ୍ତି ସରକାର ଯେ ଶିକ୍ଷକମାନେ ଆପଣଙ୍କ ପାଖରେ ବହି ଆଣି ପହଞ୍ଚେଇବେ, କିନ୍ତୁ ଏ ପ୍ରକାର ତ ଆରମ୍ଭ ହେଇନି। ଆପଣମାନଙ୍କ ପାଖରେ ବହି କିଛି ଆସି ପହଞ୍ଚିଲାଣି ନା ବହି କେମିତି କଣ ଆପଣ ଆଭେଲେବୁଲ ହଉଛି ବର୍ତ୍ତମାନ?
ଏବେ ତ କିଛି ବହି ଆମ ପାଖରେ ପହଞ୍ଚିନି। ଆମ ପାଖରେ ଯେତିକି ବି ବହି ଅଛି ସେତିକିରେ ଆମେ ପଢୁଛେ। କିନ୍ତୁ ବହି ଆସିଗଲେ ମଧ୍ୟ ଆମ ଏଇ ବର୍ଷର ପାଠପଢ଼ାରେ ବହୁତ ପ୍ରଭାବ ପଡ଼ିବାର ଅଛି, କାହିଁକି ନା ସ୍କୁଲ ବନ୍ଦ ଅଛି, ଆମେ କିଛି ପାଠପଢ଼ା ବୁଝି ବି ପାରୁନେ ଅଧିକତର, ସେଇପାଇଁ।
ବହି ଆଶା କରୁଛନ୍ତି ବହି ମିଳିଯିବ ବୋଲି ନା ଡେରି ହବ ବର୍ତ୍ତମାନ ଯେହେତୁ ଲକଡାଉନ ଘୁଞ୍ଚିଗଲା?
ଅବଭିୟସଲି ସେଟା ଡେରି ହିଁ ହବ, କାହିଁକି ନା ଲକଡାଉନ ଏବେ ଘୁଞ୍ଚି ଯାଇଛି ଆଉ ବହୁତ ହି ଜୋର ସେମାନେ ସମସ୍ତେ ସଂକ୍ରମିତ ହେଉଛନ୍ତି, ତେଣୁ ଏଇଭଳି ଭାବରେ ଟିକେ ପ୍ରଭାବିତ ତ ହବ।
ନା, ବହି ନହେଲେ ତ ଟୋଟାଲି ସେମାନେ ପଢ଼ିପାରିବେନି, କାରଣ ଏ ପରୀକ୍ଷା ଯେଉଁ ଅବସ୍ଥାରେ ପରୀକ୍ଷା ତାଙ୍କର ସରିଲା ପରେ ଆମେ ତାଙ୍କର ଯେଉଁ ନବମ ଶ୍ରେଣୀର ପିଲାଙ୍କର ନବମ ଶ୍ରେଣୀର ବହି ପୁରୁଣା ଯାହା ପାଖରେ ଅଛି ଯାଇ ପହଞ୍ଚିଲା ବେଳକୁ ସେମାନେ କାହା ପାଖରେ ମିଳୁଛି, କାହା ପାଖରେ ମିଳୁନି ପୁରୁଣା। ତେଣୁ ନୂଆ ବହି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଆଉ ନର୍ମାଲି ତାଙ୍କର ଯେଉଁ ପାଠ ପଢ଼ିଲା ଯେଉଁ ଭଳିଆ କୋର୍ସ ଅଛି, ସେମାନେ କମ୍ପ୍ଲିଟ୍ ଏମିତି ବି ବର୍ଷ ସାରା କରିପାରନ୍ତିନି। କିନ୍ତୁ ଯଦି ଏଇ ଯେଉଁ ଗୋଟେ ମାସ, ବର୍ତ୍ତମାନ 2 ମାସ ହେବା ପାଇଁ ବସୁଛି, ସେମାନେ ଯଦି ବହି ନ ମିଳିବ ସେମାନେ ବହୁତ ହଇରାଣ ହେଇଯିବେ। କାହିଁକିନା ଖାଲି ବହି ମିଳିଲେ ତ ହେବନି, ବହି ପଢ଼ିବା ବି ଦରକାର। ତେଣୁ ବର୍ତ୍ତମାନ ଯଦି ତାଙ୍କୁ ବହି ତାଙ୍କର ଗୁରୁଜୀ ଗୁରୁମା କିମ୍ବା କୌଣସି ଉପାୟରେ ସରକାର ଯଦି ଆପଣଙ୍କ ଥ୍ରୋରେ ତାଙ୍କୁ ଜଣେଇକି ଯଦି ବହି ତାଙ୍କୁ ଘରେ ଘରେ ପହଞ୍ଚାଇ ଦିଅନ୍ତା, ହୁଏତ ଆମେ କିଛି ଚେଷ୍ଟା କରନ୍ତୁ ତାକୁ କେମିତି ପକେଇ ପଢ଼େଇକିରି ଆଗକୁ ଇଏ କରିପାରନ୍ତୁ। ମୋତେ ତ ଲାଗୁନି ଏତେ ଶୀଘ୍ର ହେଇପାରିବ, କିନ୍ତୁ ଚେଷ୍ଟା ତ ଚଲେଇଛନ୍ତି ସେମାନେ, ଯେଉଁମାନେ ଆମର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଆଉ ଶିକ୍ଷାମନ୍ତ୍ରୀ ବି ସେ ବିଷୟରେ କହିଛନ୍ତି ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଚେଷ୍ଟା ଭାବୁଛୁ ଯଦି ବହିଟା ତାଙ୍କୁ ଯଦି ଗୁରୁଜୀ ଗୁରୁମା ତାଙ୍କର ସ୍କୁଲରୁ ଯଦି ମଗେଇ ଦିଅନ୍ତେ, ତାହେଲେ ଆମେ ଯାଇକି ନିଜେ ଯାଇକି ନେଇ ଆସିକିରି ପିଲାମାନଙ୍କୁ ଆମେ ଦେଇକି ଆମେ ଚେଷ୍ଟା କରନ୍ତୁ ପଢ଼େଇବା। ଦେଖନ୍ତୁ, ଆଶା ତ କରିବା ଆମର କର୍ତ୍ତବ୍ୟ, ଆମେ ନିଶ୍ଚୟ ଆଶା କରିବୁ, କାହିଁକିନା ଆମ ପିଲାର ଭବିଷ୍ୟତ ତା ଉପରେ ନିର୍ଭର କରୁଛି। କିନ୍ତୁ ତାପରେ ଗୁରୁଜୀ ଯେଉଁମାନେ ଟିଚର ଅଛନ୍ତି, ମାନେ ଆମର ପ୍ରଶାସନ ଅଛି, ସେଥିରେ ଯଦି ସେମାନେ ଯଦି ଟିକେ ଅଧିକା ଗୁରୁତ୍ୱ ନେଇକି ଏଇ କାମଟା କରିବେ ତାହେଲେ ଭଲ ହେବ ସେଟା, ଆଉ ନିଶ୍ଚୟ ଏଇଟା ହେଇପାରିବ।